ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% of the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଏଡ଼୍ ରାଇସ୍ କରିଦେବି, ହଁ ମୁଁ କରିଦେବି।
ଓଏଏସ୍ ଅଧିକାରୀ ସାର୍ଥକ ମହାପାତ୍ର ସେ ଆସିକି ଗଣମାଧ୍ୟମ ଆଗରେ ନିଜ ସଫେଇ ଦେଇଛନ୍ତି। ଆମେ ଯାହା ଅନୁମାନ କରୁଥିଲୁ କି ସେ ବୋଧ ହୁଏ କିଛି ବି କହିବେ ନାହିଁ ଆଉ ଚୁପଚାପ ଏଠାରୁ ଚାଲିଯିବେ, କିନ୍ତୁ ତାହାର ଉଲ୍ଟା ହେଲା। ସମ୍ପୂର୍ଣ୍ଣ ଭାବେ 15ରୁ 18 ମିନିଟ୍ ସେ ନିଜର ସଫେଇଟା ଦେଲେ, ଗଣମାଧ୍ୟମକୁ ଜଣାଇଲେ, ସର୍ବସାଧାରଣରେ ଜଣାଇଲେ। ସେ ଏହା କହିଲେ ଯେ ତାଙ୍କର ଏଇ ଯେଉଁ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, କୌଣସି ଭୁଲ ନାହିଁ, ତାଙ୍କ ଘରେ କୌଣସି ପ୍ରକାର ନିର୍ଯାତନା ତାଙ୍କ ପତ୍ନୀକୁ ଦିଆଯାଇ ନାହିଁ।
ତ ଏଇ ମ୍ୟାଟର ମୁଁ ଯାହା ପଢ଼ିଲି, these are all false allegations. ଏଥିରେ କିଛି ସତ୍ୟତା ନାହିଁ। ଇନଫ୍ୟାକ୍ଟ ସିଏ ଯେଉଁଟା କହୁଛନ୍ତି ମିଡ଼ିଆରେ, ତାର ରିଭର୍ସଟା ହେଇଛି। The cruelty has been inflicted upon me. ଆଉ ଏଇ ରିଗାର୍ଡ଼ିଂ ମୁଁ ମଧ୍ୟ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଗୋଟେ ଦେଇଥିଲି ମେ ମାସରେ, ଆଣ୍ଡ ବିଫୋର୍ that ମୁଁ ଡିଭୋର୍ସ ଫାଇଲ୍ କରିଥିଲି।
ଦୀର୍ଘ 15ରୁ 18 ମିନିଟ୍ କାଳ ସେ ମଧ୍ୟ ବହୁତ ଧୈର୍ଯ୍ୟ ସହ ଗଣମାଧ୍ୟମର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଜ୍ଞା କରିଛି। ଏଇଠି କଥା ପଡ଼ିଛି, ଯେତେବେଳେ ଘରୋଇ ନିର୍ଯାତନା କଥା ଆସୁଛି, ଯେତେବେଳେ ଘରୋଇ ହିଂସାକାଣ୍ଡ କଥା ଆସୁଛି, ଅଥବା ଯେଉଁ ଅଭିଯୋଗଟି ଜଣେ ଓଏଏସ୍ ଅଧିକାରୀଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ବିରୋଧ ଥିଲେ କି ସେ ତାଙ୍କ ନବଜାତ ଶିଶୁକୁ ହସ୍ପିଟାଲରେ ଛାଡ଼ି ତାକୁ କୁଆଡ଼େ ପଳେଇଛନ୍ତି, ତାଙ୍କର ଏକ୍ସଟ୍ରା ମାରିଟାଲ ଆଫେୟାର ଥିବା ମଧ୍ୟ ସେ ଯେଉଁ କଥାଟି ଅଭିଯୋଗ କରିଥିଲେ, ତାହା ମଧ୍ୟ ସେ ସାର୍ଥକ ମହାପାତ୍ର କହିବା କଥା ଯେ ଏଇ ଜିନିଷଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେ କହିଛନ୍ତି କି ମୁଁ ଗୋଟେ ଥର ବାହା ହେଇକି ଭୁଲ କରିଛି, ବାହା ହେଇକି ମୁଁ ନିର୍ଯାତନା ପାଇଛି, ତେବେ ଆପଣମାନେ କେମିତି ଭାବୁଛନ୍ତି ଯେ ମୁଁ ବାହାଘର ପରେ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥିବି?
ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାଆର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀକୁ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍ କରିଥିଲେ। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫ୍ଙ୍କ ପାଇଁ ଦେଉଛି, ଯଦି ହାର୍ଡ଼ଲି ୱାନ୍ ଆୱାର ବି ମୁଁ ଦେଇଦେଲି ମାଆଙ୍କୁ ଭଉଣୀକୁ, ତ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି?
ତା ବାଦ ବି ସେ ଗୋଟେ ବହୁତ ଭୟାନକ ଖୁଲାସା କରିଛନ୍ତି। ସେ କହିଛନ୍ତି କି ତାଙ୍କ ପତ୍ନୀଙ୍କୁ ସେ ଡିଭୋର୍ସ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କାରଣ ତାଙ୍କ ପତ୍ନୀ କୌଣସି କଥାରେ ତାଙ୍କୁ ସହଯୋଗ କରୁନଥିଲେ।
Regarding divorce, the matter is sub judice, ତ ମୁଁ ତା ଉପରେ କିଛି କମେଣ୍ଟ କରିବି ନାହିଁ। ଆଉ ଗୋଟେ ଆଲିଗେସନ୍ସ ଆସିଥିଲା ଯେ ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇ ଆସିଲେ। ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କେଉଁଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯେଉଁଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢ଼ିଛି, କାମ କରୁଛି, ତ ମୁଁ ହଠାତ୍ କି ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛନ୍ତି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। So there is no question of allegations ଯେଉଁଟା ସେ କରୁଛନ୍ତି।
ତାଙ୍କ ମା ଯିଏ ଅଛନ୍ତି, ସାର୍ଥକ ମା ଯିଏ ଅଛନ୍ତି, ତାଙ୍କୁ ପାନିକ୍ ଆଟାକ୍ ଆସୁଥିଲା। କିନ୍ତୁ ଏ ପାନିକ୍ ଆଟାକ୍ରେ ମଧ୍ୟ ଯେତେବେଳେ ସାର୍ଥକ ଚାହୁଁଥିଲେ କି ତାଙ୍କ ପତ୍ନୀ କିଛି ବି ତାଙ୍କର ଧ୍ୟାନ ରଖନ୍ତୁ, ତାଙ୍କ ମାଆଙ୍କ କଥା କିଛି ଆକାରରେ ବୁଝନ୍ତୁ, କିନ୍ତୁ ଏଇ କଥା ବି ମଧ୍ୟ ତାଙ୍କ ପତ୍ନୀ କରୁନଥିବା ସାର୍ଥକ ମହାପାତ୍ର ଅଭିଯୋଗ ଆଣିଛନ୍ତି। ସେ କହିଲେ ଯେ ମୁଁ ଶେଷ ଯାଏଁ ଲଢ଼େଇ କରିବି ଏବଂ ଏଇଥିପାଇଁ ଆମେ ଯେଉଁ କନଫିଡେନ୍ସଟା ତାଙ୍କ ମୁହଁରେ ଦେଖିଲୁ, ସେ କହିଲେ କି ସିଧାସଳଖ ଭାବେ ସେ ତାଙ୍କ ପତ୍ନୀକୁ ସବୁ କଥାରେ ଦାୟୀ କରିଛନ୍ତି। ସେ କହିଛନ୍ତି, ଆମେ ଚାହୁଁନଥିଲୁ ଗଣମାଧ୍ୟମ ଆଗେ ଘରୋଇ ପାରିବାରିକ ମାମଲା, ଏଇଟା ଗୋଟେ ଘରୋଇ ମାମଲା, ଏ କଥାଟା ସେ ଚାହିଁଥିଲେ ନିଜେ ମଧ୍ୟ ଗଣମାଧ୍ୟମ ଆଗରେ ଆଣିପାରିଥାନ୍ତେ।
ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କେଉଁଠି ବସିବି, that's a big decision I had to make. କେଉଁଠି ବସିବି?
ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ୍ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାଆର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା, ବଟ୍ ଆକ୍ଚୁଆଲ୍ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ୍ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯେଉଁଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯେଉଁଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆର।
ସେ ଏ କଥା ମଧ୍ୟ କହିଲେ ଯେ କି ସେ ଚାହୁଁନାହାନ୍ତି ସେ ସେକେଣ୍ଡ ଅତୁଲ ସୁଭାଷ ହେବାକୁ। ଯେମିତି ଅତୁଲ ସୁଭାଷ, ଆପଣଙ୍କୁ ମନେ ଥିବ, ନିଜ ପତ୍ନୀର ନିର୍ଯାତନାରୁ ଅତିଷ୍ଠ ହୋଇ ସେ ସୁଇସାଇଡ଼ କରିଥିଲେ, ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ସାର୍ଥକ ମହାପାତ୍ର କହିବା କଥା, ମୁଁ ଆଦୌ ଅତୁଲ ସୁଭାଷଙ୍କ ପରି ହେବି ନାହିଁ, ମୁଁ ଶେଷ ଯାଏଁ ନ୍ୟାୟ ପାଇଁ ଲଢ଼ିବି। ଯେଉଁ କଥାଟି ସେ ଭୁଲ ବୋଲି ଜାଣିଛନ୍ତି, କହିছে, ସେ କହିଲେ କି ତାଙ୍କ ପତ୍ନୀ ଯେଉଁ କଥାରେ ଭୁଲ ବାରମ୍ବାର କି କରି ଆସିଛନ୍ତି, ସେ କଥାକୁ ସେ ଲୋକଲୋଚନକୁ ଆଣିବେ ଏବଂ ସେ ସଠିକ୍ ମଧ୍ୟ ନିଜକୁ ପ୍ରମାଣ କରିକି ଦେଖାଇବେ। ତ ଆମର କହିବା କଥା, ବର୍ତ୍ତମାନ ସୁଦ୍ଧା ଏ କେସ୍ର ଯେଉଁ ଗଣ୍ଠିଟା ପଡ଼ିଛି, ସେଇଟା କୌଣସି ବାଟରୁ ଫିଟିବା ଦେଖାଯାଉନି। ଦୁହେଁ ବର୍ତ୍ତମାନ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆଇନର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଦେଖାଯାଉ ଏ ଯେଉଁ ହାଇଡ୍ରାମା ଚାଲିଛି, ଏଇଟା କୁଆଡ଼କୁ ଯାଉଛି, କେତେ ଦୂରକୁ ଗତି କରୁଛି ଏବଂ ଶେଷରେ କିଏ ଜିତୁଛି, କିଏ ହାରୁଛି। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।